ସୁମଣ୍ଡଳ ଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତ ପରିସରରେ ବୁଧବାର ଅପରାହ୍ନ 4 ଘଣ୍ଟା ସମୟରେ ସରପଞ୍ଚ ଶିବଶଙ୍କର ବାରିକଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉକ୍ତ ରକ୍ତଦାନ ଶିବିରକୁ ସ୍ଥାନୀୟ ସରପଞ୍ଚ ଶିବଶଙ୍କର ବାରିକ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ସମିତି ସଭ୍ୟ ସନ୍ତୋଷ କୁମାର ସାହୁ, ସମାଜସେବୀ ଦେବେନ୍ଦ୍ର ମହାରଣା, ମହେନ୍ଦ୍ର କୁମାର ଗୌଡ଼, ବସନ୍ତ କୁମାର ବାରିକ, ଶରତ କୁମାର ଜେନା, ସମସ୍ତ ୱାର୍ଡ ସଭ୍ୟ, ମିଶନ ଶକ୍ତି ମହିଳାମାନେ ଓ ଯୁବକ ସଂଘ ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ମନୋଜ କୁମାର ପାଢ଼ୀ, ସୁଜିତ କୁମାର ସାହୁ, ଅଶ୍ୱିନୀ ନାୟକ, ରାମହରି ପଣ୍ଡା, ଅମୂଲ୍ୟ ବେହେରା ରକ୍ତ ସଂଗ୍ରହ କରିଥିଲେ। ଏଥିରେ ପଞ୍ଚାୟତ କର୍ମଚାରୀ, ଯୁବକ ଭାଇମାନେ ସହଯୋଗ ପ୍ରଦାନ କରିଥିଲେ। ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।